ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣିଆସୁଛି। କାହାଣୀଟି ଗାଳ୍ପିକ ଅରବିନ୍ଦ ଦାସଙ୍କର ଚକୋଲେଟ୍ ଡେ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଚକୋଲେଟ୍ ଡେ, ଗାଳ୍ପିକ ଅରବିନ୍ଦ ଦାସ। କାଡବରି ଚକୋଲେଟ୍ ବାହାରିବା ପୂର୍ବରୁ କ'ଣ ଲୋକେ ପ୍ରେମ କରୁନଥିଲେ? ପ୍ରେମ ସହ ଚକୋଲେଟ୍ର କ'ଣ ସମ୍ବନ୍ଧ? ସତୀଶଙ୍କ କଥା ଶୁଣି ନମିତା ଜାଣିପାରୁନଥିଲା କ'ଣ କହିବ। ନିଜ ଉପରେ ବିରକ୍ତ ଲାଗୁଥିଲା ଯେ ଅଯଥାରେ ମୁହଁ ଖୋଲି କାହିଁକି ଚକୋଲେଟ୍ ପାଇଁ ଏ ବେରସିକ ଲୋକଟାକୁ କହିବାକୁ ପଡ଼ିଲା। ସତୀଶ ପୁଣି କହିଲେ, ସେ ଚକୋଲେଟ୍ ଖାଇଲେ ସୁଗାର ଆହୁରି ବଢ଼ିବ। ତମେ କ'ଣ ଛୋଟ ପିଲା ହେଇଛ ଯେ ଚକୋଲେଟ୍ ଖାଇବ? ତମ ଦାନ୍ତ ପୁରା କିଛି ଦିନ ତଳେ ଫିଲିଂ ହୋଇଛି। ଲାଜରେ ସଢ଼ିଗଲା ଭଳି ଲାଗୁଥିଲା ତାକୁ। ଖଣ୍ଡେ ଚକୋଲେଟ୍ ଖାଇଲେ କ'ଣ ସତରେ ସୁଗାର ବଢ଼ିଯିବ? ତେବେ ଦୋଷ କାହାକୁ ଦେବ? ଛୋଟବେଳେ ଯେଉଁଠି ପିଲାଙ୍କୁ ଆକଟ କରି କୁହାଯାଏ ଚକୋଲେଟ୍ ଖାଇଲେ କୃମି ପୋକ କାମୁଡ଼ିବ, ଦାନ୍ତ ପୋକ କାଟିବ, ସେଠି ଆଉ କ'ଣ ଅଧିକ ଆଶା କରାଯାଇପାରେ? ତେବେ କିଏ ଶୁଣେ ସେ ସବୁ ଚେତାବନୀକୁ? ହ୍ୱାଟ୍ସଆପ୍ରେ ଆସୁଥିବା ଅନେକ ଚକୋଲେଟ୍ ଫଟୋ ମେସେଜ ଦେଖୁଥିଲା ନମିତା। ଚକୋଲେଟ୍ ପାଇଁ ବି ଗୋଟିଏ ଦିନ। ନମିତା ଆଶ୍ଚର୍ଯ୍ୟ ହେଉଥିଲା। ଦୁନିଆ ସତରେ ବହୁତ ବଦଳିଗଲାଣି। ଭାଲେଣ୍ଟାଇନ୍ ଡେ ପୂର୍ବ ସପ୍ତାହକୁ ପ୍ରେମ ସପ୍ତାହ ରୂପେ ଅଭିହିତ କରି ପ୍ରତ୍ୟେକ ଦିନକୁ ଗୋଟାଏ ଗୋଟାଏ ଜିନିଷ ପାଇଁ ସୁରକ୍ଷିତ ରଖାଯାଉଛି। Rose day, propose day, chocolate day, ଓହ, ଏସବୁ ମନେ ରଖିବା ବି କଷ୍ଟ ହୋଇପଡ଼ିଲାଣି। ସୋସିଆଲ ମିଡ଼ିଆରେ ଏସବୁ ଚର୍ଚ୍ଚା ସବୁଠୁ ଅଧିକ। ପଡ଼ୋଶିନୀ ଶିଲା ସବୁ ଶୁଣିକି କହିଲା, ତମେ ଚକୋଲେଟ୍ କିଣି ସତୀଶକୁ ପ୍ରେଜେଣ୍ଟ କରୁନ? ଟିକିଏ ଚିନ୍ତା କଲା ନମିତା। ପ୍ରସ୍ତାବ ମନ୍ଦ ନୁହେଁ, ତେବେ ସବୁ ଜିନିଷ ପାଇଁ ସେ କାହିଁକି ଆଗୁଆ ପାଦ ବଢ଼େଇବ? ପିଲାବେଳ କଥା ମନେ ପଡ଼ୁଥିଲା। ବାପାଙ୍କ କାନରେ ଚୁପ୍ କିନା ଚକୋଲେଟ୍ ପାଇଁ କୁହେ। ତା ମନପସନ୍ଦର ଲେମନ ଜୁସ୍, କମଳା ଚକୋଲେଟ୍। ବୋଉ ରାଗେ ବୋଲି ନମିତା ଏଇ ଚକୋଲେଟ୍ ବରାଦ ବାପାଙ୍କୁ ଦିଏ। ଅଫିସ ବା ହାଟରୁ ଫେରିଲା ବେଳେ ବାପା ଚୁପ୍ କିନା ତା ହାତକୁ ବଢ଼େଇ ଦିଅନ୍ତି। ବୋଉକୁ ଦେଖେଇବୁନି ବୋଲି ହସି ଦେଇକି କୁହନ୍ତି ବାପା। ହେଲେ ତା କମଳା ରଙ୍ଗର ଜିଭ ଆଉ ଓଠ ଦେଖି ବୋଉ ସବୁ ଜାଣିଦିଏ। ବଡ଼ ହେଲା ପରେ ଯଦିଓ ଅନ୍ୟ ଚକୋଲେଟ୍ ଖାଇବା ଅଭ୍ୟାସ ହେଲା, ତଥାପି କାହିଁକି କେଜାଣି ସେ ପୁରୁଣା କମଳା ଚକୋଲେଟ୍ ପାଇଁ ତାର ସବୁବେଳେ ଦୁର୍ବଳତା। ମା, ବାସନ ଆଉ ଅଛି ନା ଏତିକି? କାମବାଲି ରେଣୁ କଥା ଶୁଣି ଭାବନା ରାଜ୍ୟରୁ ଫେରିଆସିଲା ନମିତା। ମୋବାଇଲ ସହ ଗୋଟେ ଚକୋଲେଟ୍ ଧରିଥିଲା ରେଣୁ। ନମିତା ପଚାରିଲେ, ତୋ ପୁଅ ପାଇଁ ଚକୋଲେଟ୍ କିଣୁଛୁ କି? ଲାଜ ଲାଜ ହୋଇ ରେଣୁ କହିଲା, ମୋ ବର ଦେଇଛି ପା। ଆଜି ଚକୋଲେଟ୍ ଡେ। ରୋଜ୍ ଡେ ଦିନ ଗୋଲାପ ଫୁଲ ଆଣି ଦେଇଥିଲା। ଫୁଲୁଆ କେଉଁଠିକାର, ସ୍ନେହ ଦେଖେଇ ହେବାର ଓସ୍ତାଦ। ମୁଁ ତ କହିଦେଲି ତୁ ମୋତେ ଆଉ ଭଲ ପାଉନୁ। ଆଜି ଚକୋଲେଟ୍ ଦେଇ କହିଲା, ଭାଲେଣ୍ଟାଇନ୍ ଡେ ଦିନ ତୋତେ ବାହାରେ ଖୁଏଇବି। ହାତରେ ସିନା ଟଙ୍କା ବେଶୀ ନାହିଁ, ହେଲେ ଲୋକଟାର ମନ ବହୁତ ବଡ଼। ନମିତାଙ୍କ ଛାତି ଭିତରଟା କ'ଣ ଯେମିତି ହୋଇଯାଉଥିଲା। କାମବାଲିର ସ୍ୱାମୀ ନିଜ ସ୍ନେହ ପ୍ରେମ ଦେଖାଉଛି, ଚକୋଲେଟ୍ ଉପହାର ଦେଉଛି, ଅଥଚ ସତୀଶ। ଖରାବେଳେ ଅନଲାଇନ୍ ଡେଲିଭରି ବୟ ଗୋଟେ ପ୍ୟାକେଟ୍ ଆଣି ନମିତାଙ୍କୁ ବଢ଼େଇ ଦେଇ କହିଲା, ଏନ୍ ମହାନ୍ତି, ଫ୍ଲାଟ୍ ନମ୍ବର 305। ମୁଣ୍ଡକୁ ସମ୍ମତି ସୂଚକ ଭାବେ ହଲେଇ ନମିତା ପ୍ୟାକେଟ୍ ରଖି ଦସ୍ତଖତ କଲେ। ଡେଲିଭରି ବୟ ଗଲା ପରେ କବାଟ ବନ୍ଦ କରି ପ୍ୟାକେଟ୍ ଖୋଲିଲେ ନମିତା। ଭିତରେ ଚକୋଲେଟ୍ ପ୍ୟାକେଟ୍ ସବୁ ସହ ଗୋଟାଏ କାଗଜ, ଫର୍ my darling ଦେଖି ତା ମନଟା ଖୁସିରେ ନାଚି ଉଠିଲା। ସତୀଶ ତେବେ ଛୁପା ରୁସ୍ତମ ବନି ଚକୋଲେଟ୍ ପଠେଇଛନ୍ତି। ତରବର ହୋଇ ଗୋଟେ ଚକୋଲେଟ୍ ଖାଇବାକୁ ଯାଉଥିଲେ ସେ। ପୁଣି କ'ଣ ଭାବିଲେ କେଜାଣି ସତୀଶକୁ ଫୋନ୍ କରି ଧନ୍ୟବାଦ ଜଣାଇବାକୁ ଚିନ୍ତା କଲେ। ତା ମନ କଥା ବୁଝିଛନ୍ତି ତ? ସତୀଶକୁ ଫୋନ୍ ଲଗେଇଲା ବେଳେ ବାହାରେ କଲିଂ ବେଲ୍ ବାଜିଲା। ବାହାରେ ଠିଆ ହୋଇଥିଲା ସେଇ ଡେଲିଭରି ବୟ। ଫୋନ୍ ବନ୍ଦ କରିଦେଲା। ମ୍ୟାଡ଼ାମ୍, ପ୍ୟାକେଟଟା ଫେରେଇ ଦିଅନ୍ତୁ। ସରି, ଆଡ୍ରେସ୍ ଭୁଲ ଥିଲା। ଆବାକାବା ହୋଇ ନମିତା କହିଲା, ଭୁଲ ଆଡ୍ରେସ୍ କ'ଣ? Flat number 305, N Mohanty, Namita Mohanty. ପିଲାଟା ବ୍ୟସ୍ତ ହୋଇ କହିଲା, ଫ୍ଲାଟ୍ 305, କିନ୍ତୁ ଫେଜ୍ ନମ୍ବର 2, ପାଖ ବିଲ୍ଡିଂ। ଏନ୍ ମହାନ୍ତି ହେଉଛନ୍ତି ନିହାର ମହାନ୍ତି।
ସେ ଲୋକ ମୋତେ ଏଇନା ଫୋନ୍ କରି ପଚାରିଲା ବେଳକୁ ମୁଁ ଜାଣିଲି ଭୁଲରେ ଫେଜ୍ 1 ଆପାର୍ଟମେଣ୍ଟରେ ମୁଁ ଦେଇଛି ବୋଲି। ଖୋଲା ହୋଇଥିବା ପ୍ୟାକେଟଟା ହାତକୁ ବଢ଼େଇ ଅପରାଧୀଙ୍କ ଭଳି ନମିତା କହିଲା, ସରି, ପ୍ୟାକେଟ୍ ଖୋଲିଛି କିନ୍ତୁ ଚକୋଲେଟ୍ ଖାଇନି। ସେ ବାବୁଙ୍କ ନମ୍ବର ଦିଅ, ମୁଁ କ୍ଷମା ମାଗିନେବି। ବିଡ଼ିବିଡ଼ି ହୋଇ ପ୍ୟାକେଟ୍ ନେଇ ଚାଲିଗଲା ବେଳେ ସେ ପିଲା କହୁଥିଲା, ପାଟି ଲୋଭ ସମ୍ଭାଳି ପାରୁନାହାନ୍ତି ଆଜିକା ଲୋକେ। ରାଗରେ ଉଚ୍ଛନ୍ନ ହୋଇ ପଡ଼ୁଥିଲା ନମିତା। ସେପଟୁ ସତୀଶଙ୍କ ଫୋନ୍। କାହିଁକି ଫୋନ୍ କରିଥିଲ? ଫୋନ୍ ସୁଇଚ୍ ଅଫ୍ କରିଦେଲା ନମିତା। ସନ୍ଧ୍ୟାରେ ଗୁମ୍ ମାରି ବସିଥିଲା ନମିତା। ସତୀଶ ଅଫିସରୁ ଫେରି ଚିରାଚରିତ ଢଙ୍ଗରେ କହିଲା, ଆଜି କ'ଣ ଚା ମିଳିବନି କି? ନ ଶୁଣିଲା ଭଳି ସତୀଶକୁ ପଛ କରି ଟିଭି ଦେଖିବାର ଅଭିନୟ କରୁଥିଲା ନମିତା। ପଛପଟୁ ସତୀଶ ଆସି ନମିତା କାନ୍ଧରେ ହାତ ରଖି ତା ପାପୁଲିରେ କିଛି ରଖିଦେଇ କହିଲେ, ହାପି ଚକୋଲେଟ୍ ଡେ। ଛୋଟ ପ୍ୟାକେଟଟା ଦେଖି ନମିତାର ସବୁ ରାଗ ଅଭିମାନ ପାଣି ଫୋଟକା ଭଳି ମିଳେଇ ଯାଉଥିଲା। ପୁଣି ଟିକେ ମିଛ ଅଭିମାନ କରି କହିଲେ, ଚକୋଲେଟ୍ ଖାଇଲେ ପରା ସୁଗାର ବଢ଼ିବ ଆଉ ଦାନ୍ତ ଖସି ପଡ଼ିବ। ସ୍ତ୍ରୀର କପାଳରେ ସ୍ନେହରେ ଗୋଟେ ଚୁମା ଦେଇ ସତୀଶ କହିଲେ, ମିଠା ଟିକେ ନ ଖାଇଲେ ହାଇପର ଗ୍ଲାସମିକ୍ ହେବ। ତା ଛଡ଼ା ସେ କଳା ଦାମୀ ଚକୋଲେଟ୍ ଖାଇଲେ ଦାନ୍ତ ପୋକ କାଟେ, ୟାକୁ ଖାଇଲେ ଓଠ ଆଉ ଜିଭ ରଙ୍ଗୀନ ହୁଏ। ଫିକ୍କିନା ହସିଦେଲା ନମିତା। କିଛି ସ୍ମୃତି ରଙ୍ଗୀନ ହେଉଥିଲା। ତା ହାତରେ ଥିଲା ପିଲାଦିନରୁ ସେ ଭଲ ପାଇ ଆସୁଥିବା କମଳା ଚକୋଲେଟ୍। ଶୁଣୁଥିଲେ ଅରବିନ୍ଦ ଦାସଙ୍କ ଗଳ୍ପ ଚକୋଲେଟ୍ ଡେ। ଆଧୁନିକତାର ସ୍ପର୍ଶରେ ଆଜିର ମଣିଷ ନିଜ ପରମ୍ପରା ବିଧି ବିଧାନକୁ ଭୁଲି ପାଶ୍ଚାତ୍ୟକୁ ଅନୁକରଣ କରିବାକୁ ଯାଇ ଆଜି ପହଞ୍ଚିଛି ଭାଲେଣ୍ଟାଇନ୍ ସପ୍ତାହ ପାଳନ ପାଖରେ। ରୋଜ୍ ଡେ ଠାରୁ ଭାଲେଣ୍ଟାଇନ୍ ଡେ ଯାଏଁ ପ୍ରତିଦିନ ଭିନ୍ନ ଭିନ୍ନ ଦିନ ଭାବରେ ପାଳନ କରି ଚାଲିଛି। ଆଉ ସେହି କ୍ରମରେ ଚକୋଲେଟ୍ ଡେ ପାଳନ କରିବାର ଝୁଙ୍କ ଉଠିଛି ନମିତାଙ୍କର। ହେଲେ ସତୀଶଙ୍କ ବେରସିକ କଥା ଶୁଣି ମନ ଭାଙ୍ଗିଯାଏ ତାଙ୍କର। ଏହା ମଧ୍ୟରେ ପଡ଼ୋଶୀ ମହିଳା ଶିଲାଙ୍କର ନମିତାଙ୍କ ସହ ଦେଖାହେବା, ଡେଲିଭରି ବୟ ଆସି ଭୁଲବଶତଃ ପାର୍ସଲ ଦେଇ ପୁଣି ଫେରାଇ ନେବା କାହାଣୀରେ ଏକ ଭିନ୍ନ ମୋଡ଼ ନିଏ। କିନ୍ତୁ ଯେତେବେଳେ ସତୀଶ ସନ୍ଧ୍ୟାର ଅଫିସରୁ ଫେରି ନମିତାଙ୍କ ପିଲାଦିନର ପସନ୍ଦ କମଳା ଚକୋଲେଟ୍ଟିକୁ ହାତରେ ଧରେଇ ଦିଅନ୍ତି, ଫିକ୍କିନା ହସି ଦିଅନ୍ତି ନମିତା। ଆଉ ଚକୋଲେଟ୍କୁ ନେଇ ପିଲାଦିନର ସ୍ମୃତି ସବୁ ରଙ୍ଗୀନ ହୋଇଉଠେ ତାଙ୍କ ସ୍ମୃତିପଟରେ। ସତରେ କାହାଣୀଟି ଅତି ଚମତ୍କାର ଢଙ୍ଗରେ ଗାଳ୍ପିକ ଅରବିନ୍ଦ ଦାସ ରଚନା କରିଛନ୍ତି। ଆଜି ସମୟ ବଦଳିଛି ସତ, କିନ୍ତୁ ସେଦିନର ସ୍ମୃତି ପଟରେ ଥିବା ସେଇ କମଳା ଚକୋଲେଟ୍କୁ କିନ୍ତୁ ଆଜି ମଣିଷ ଭୁଲିନି। କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।